ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ମୁଁ ଚିଲି କୋବି ବନେଇବି, ସେଥିପାଇଁ ଏଇଠି ମୁଁ ଗୋଳେଇକି ରଖିଦେଇଛି କର୍ଣ୍ଣଫ୍ଲୋର୍, ଆଉ ଏଠି କୋବି କାଟିକି ରଖିଦେଇଛି, କ୍ୟାପ୍ସିକମ୍ ଆଉ ପିଆଜକୁ ବି ମୁଁ କାଟିକି ରଖିଦେଇଛି। ଏବେ ତେଲ ଗରମ ହେଉଛି। ଗରମ ହେଲା ପରେ ମୁଁ କର୍ଣ୍ଣଫ୍ଲୋର୍ରେ କୋବିକୁ ଛାଣିବି। ତ ଏଇଠି ମୁଁ କୋବିକୁ ଛାଣିଦେବି, ତାପରେ ମୁଁ ଚିଲି କୋବି ବନେଇବି।
ତ ଏଇଠି ମୁଁ ଗୋଟେ ଭାରି ଭାଜିକି ରଖିଛି, ତାପରେ ଆଉ ଗୋଟେ ଛାଣୁଛି, ତାପରେ ଆଉ ବି କିଛି ଅଳ୍ପ ଅଛି। ସବୁ କମ୍ପ୍ଲିଟ୍ ହେଲା ପରେ ତାପରେ ମୁଁ ଚିଲି କୋବି ବନେଇବି।
ତ ଫାଇନାଲି ସାଙ୍ଗମାନେ, ମୁଁ ଏଠି ସବୁ କୋବିକୁ କର୍ଣ୍ଣଫ୍ଲୋର୍ରେ ଛାଣି ଦେଇଛି। ଏବେ ମୁଁ କଢ଼େଇରେ ତେଲ ଗରମ କରିବି, ତାପରେ ମୁଁ ଏଇଠି ସବୁ ପକେଇକି ତାକୁ ଚିଲି କୋବି ବନେଇବି। ତ ଏଇଠି ମୁଁ ଫାଷ୍ଟ ତେଲ ପକାଇ ଦେଉଛି, ରିଫାଇନ୍ ଅଏଲ୍। ତାପରେ ମୁଁ ଏଠି କାଟିକି ରଖିଥିବା କଟା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇ ଦେଉଛି। ତ ମୁଁ ଏଇଠି ଅଳ୍ପ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ପକାଇ ଦେଉଛି।
ତାପରେ ମୁଁ ରଖିଥିବା ପିଆଜ କଟାକୁ ମୁଁ ପକାଇଦେବି। ତାକୁ ମୁଁ କିଛି ସମୟ ଭାଜିବି। ଏଥିରେ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ପକାଉଛି। ତାପରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବି। ତ ଏଇଠି ଟିକେ ଚିଲି କୋବିର ଟେଷ୍ଟ ଆସିବା ପାଇଁ ମୁଁ ଗୁଣ୍ଡ କରି ରଖିଥିବା ଡାଲଚିନି ଗୁଣ୍ଡକୁ ମୁଁ ପକାଉଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ତ ମୁଁ ଏଠି ଅଳ୍ପ ଟମାଟୋ ସସ୍ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ମୁଁ ଏଠି ଅଳ୍ପ ସୋୟା ସସ୍ ପକାଉଛି, ବେଶୀ ପକାଇବେନି, ଜଷ୍ଟ ଅଳ୍ପ ପକାଇବେ। ବେଶୀ ପଡ଼ିଯାଉଛି ଆଉ ତ ମୁଁ ଟିକେ ବେଶୀ ପଡ଼ିଗଲା ଅଛି, କ୍ଷମା କରିବେ।
ତ ସାଙ୍ଗମାନେ, ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଜାଣିନି ସୋୟା ସସ୍ କେତେ କ'ଣ ପକା ହୁଏ। ତ ଆପଣମାନେ ଜାଣିଥିବେ, କହିବେ ମୋତେ ମୁଁ ଠିକ୍ ପକେଇଛି କି ନାହିଁ।
ତ ତାପରେ ଆକୁ ଟିକେ ବହଳିଆ କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ଟିକେ ପାଣି ମିଶେଇକି ଦେଉଛି। ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ତାପରେ ଆଉ କିଛି ସମୟ ପରେ ଭାଜିଲା ପରେ ମୁଁ ରଖିଥିବା କର୍ଣ୍ଣଫ୍ଲୋର୍ ଛଣା ହେଇଥିବା କୋବିକୁ ମୁଁ ପକାଇଦେବି। ତାପରେ ଆମ ଚିଲି କୋବି କମ୍ପ୍ଲିଟ୍ ହେଇଯିବ। ତ ଏବେ ମୁଁ କୋବି ସବୁକୁ ପକାଇ ଦେଉଛି। ତାପରେ ମୁଁ ଆକୁ ଭଲସେ ଗୋଳେଇବି। ମୁଁ ଏଠି କଲର୍ ପକେଇଛି ବୋଲି ସେ ରେଡ଼୍ ରେଡ଼୍ ଦେଖାଯାଉଛି। ସାଙ୍ଗମାନେ, ଆମର ଚିଲି କୋବି ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚିଲି କୋବି ବନେଇଛି, ଦେଖିବା ଏହାର ଟେଷ୍ଟ କେମିତି କ'ଣ ଲାଗୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଏଇ ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।